ଦାନଗଦୀ ବ୍ଲକ ଅନ୍ତର୍ଗତ ଶାଳୀଜଙ୍ଗା ପଂଚାୟତର କମଳାବାହାଳୀ ଗାଁରେ ଆଦିବାସୀ ତୁରୀ ମୁଣ୍ଡାର ଦୁଃଖ କହିଲେ ନ ସରେ। ଯୁବକ ଅବସ୍ଥାରେ ଆଜକୁ ଦୀର୍ଘ 10 ବର୍ଷ ତଳେ ସାଇକେଲରେ ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ବାମ ହାତଟି ନଷ୍ଟ ହୋଇ ଅକାମୀ ହୋଇଗଲା। ଆଉ ତାପରେ ତା ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଆଉ ଗୋଟିଏ ଝିଅ। ପିଲାମାନେ ବହୁତ ଦୁଃଖ କଷ୍ଟରେ ମା ମୂଲ ଲାଗିଲେ ହିଁ ଚଳନ୍ତି। ହାତ ଖରାପ ପରେ ଦୀର୍ଘଦିନ ହେବ ମେଡ଼ିକାଲରେ ଧାର ଉଧାର କରି ଭଲ ହୋଇପାରିଲା ନାହିଁ। ତୁରୀ ଭତ୍ତା ପାଇଁ ବାରମ୍ବାର ଯାଜପୁର ଟାଉନ ଓ ଦାନଗଦୀ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେଲାଣି। କୌଣସି ନେତା କି କେହି ଏହି ଗରିବର ଦୁଃଖ ବୁଝୁନାହାନ୍ତି। ବିକଳାଙ୍ଗ ପ୍ରମାଣପତ୍ର ଅଛି, କିନ୍ତୁ ଭତ୍ତା ମିଳୁନାହିଁ। ରହିବାକୁ ଘର ଖଣ୍ଡେ ନାହିଁ। ଖରା ବର୍ଷାରେ ଚାଳରୁ ପାଣି ଗଳୁଛି। ବହୁତ କଷ୍ଟରେ ରହୁଛୁ ବୋଲି କୋହଭରା କଣ୍ଠରେ କହେ ତୁରୀ। ଏ ବିଷୟରେ ବିଡ଼ିଓ ମଣିପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା ନେବାରୁ ସେ କହନ୍ତି, ମୁଁ ଏହା ଉପରେ ଦୃଷ୍ଟି ଦେଇ ତୁରନ୍ତ ବ୍ୟବସ୍ଥା କରିବି। ଏ ଗରିବ ଦିବ୍ୟାଙ୍ଗ ତୁରୀକୁ ଖଣ୍ଡେ ଆବାସ ଓ ଭତ୍ତା ଦେବା ପାଇଁ ଗ୍ରାମବାସୀମାନେ ମଧ୍ୟ ନିବେଦନ କରିଛନ୍ତି।
ଏ ହବ 10 ବର୍ଷ ହେଲାଣି, ହ୍ୟାଣ୍ଡିକ୍ୟାପ୍ ହେଇଗଲାଣି, କିଛି କରିପାରୁନାହିଁ। ଏଇନା ଯେଉଁ ହଇରାଣ ହେଇଛି। କରିଥିଲେ ଦାନଗଦି ବ୍ଲକ ଯାଇଥିଲେ, ଆଉ ଯାଇଥିଲେ ଏଇ ଟାଉନ୍ ଆମର ହ୍ୟାଣ୍ଡିକ୍ୟାପ୍ ଅଫିସ୍, ସେଇଠି ଏ ବନା ଅଛି ଏଇ ସାର୍ଟିଫିକେଟ୍, ସେଠି ଯାଇଥିଲେ ତିନି ଥର, ତିନି ଥରରେ ଦେଲାନି। ଆମର ଦରକାର ଏଇନା ଭତ୍ତା ଦରକାର ଆଉ ଘର ଗୋଟେ ଦରକାର।
ଆଉ ଆମ ତୁରୀ ଭାଇଙ୍କର ତାର ହାତ ଖରାପ ଯୋଗୁଁ ସେ 10 ବର୍ଷ ହେଇଗଲାଣି ତାଙ୍କର ଦାନଗଦି ଆଉ ଇଏ ଯାଇଥିଲେ ଆମର ଟାଉନ ଯାଇକି ତାଙ୍କର ବି କିଛି ରିପୋର୍ଟ ଆଣିପାରିଲେନି। ସେ ତାଙ୍କ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛିଟା ସୁବିଧା କରନ୍ତେ ରହିବା ପାଇଁ ଆଉ ଭତ୍ତା ଫତ୍ତା, ତାଙ୍କ ଘର ମାନେ ଘର ଗୋଟେ ନିହାତି ଦରକାର ଆଉ ସେ ତାଙ୍କର ଭତ୍ତା।
ଆପଣଙ୍କର ଯାହା ଆପଣ ମୋତେ ଏବେ ଜଣେଇଛନ୍ତି, ଆମେ ତା ଉପରେ ତାର ସାର୍ଟିଫିକେଟ୍ ଇଏ ନେଇକି ଆମେ ତାର ଭତ୍ତା ବ୍ୟବସ୍ଥା ଇମିଡ଼ିଏଟଲି କରିଦେବୁ। ସିଓର, ଆମେ ଏବେ, କାରଣ ଏଇଟା ଆପଣ ଜଷ୍ଟ ଏବେ ଆମ ନଜରକୁ ଏବେ ଜଷ୍ଟ ଆସିଲା, ଆମେ ଇମିଡ଼ିଏଟଲି ପିଓଙ୍କୁ କହିକି ତାର ଭତ୍ତାଟା, ପେନସନଟା ଇମିଡ଼ିଏଟଲି କରିଦେବୁ। ଘରଟା ଯଦି ସେ ତାଙ୍କର ଇନକ୍ଲୁଜନରେ ଥିବ କି PW ଲିଷ୍ଟରେ ଥିବ, ସେ ନିହାତି ଯେତେବେଳେ ଘର ଆସିବ ପାଇବେ। ଏବେ ତ ଆପଣ ଜାଣିଛନ୍ତି ଘର ନାହିଁ, ଘର ଆସିଲେ ସେ ପାଇବେ ଯଦି ଇନକ୍ଲୁଜନ କିମ୍ବା PWରେ ତାଙ୍କ ନାଁଟା ଥିବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।